ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ କଟକରେ ମାରାଥନ କାର୍ଯ୍ୟକ୍ରମ। ଆଜି ଡାକ୍ତର ମହାପାତ୍ର ଶତାଧିକ ଭାଜପା କର୍ମୀ, ଯୁବକ, ମହିଳା ଏବଂ ବରିଷ୍ଠ ନାଗରିକମାନଙ୍କୁ ଧରି ଚହଟାସ୍ଥିତ ରାମ ମନ୍ଦିର ପରିସର ସଫେଇ କରିଛନ୍ତି। ସେହିପରି ଚଣ୍ଡୀ ମନ୍ଦିର ପ୍ରାଙ୍ଗଣ ଏବଂ ସମ୍ମୁଖ ଭାଗକୁ ମଧ୍ୟ ସଫା କରିଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ମନ୍ଦିର ପରିସର ରାମମୟ ହୋଇଉଠିଥିଲା। ଏଥିସହ 22 ତାରିଖ ଦିନ ଘରେ ଘରେ ରାମଜ୍ୟୋତି ଜଳାଇ ଦୀପାବଳି ପାଳନ କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
ଐତିହାସିକ ପଦକ୍ଷେପ ନେଇଛନ୍ତି ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ତାରିଖରେ ରାମଲୀଳାଙ୍କ ପ୍ରାଣ ପ୍ରତିଷ୍ଠା, ସେହି ଅବସରରେ ତାଙ୍କର ଗୋଟେ ସପ୍ତାହ ବ୍ୟାପୀ 14 ତାରିଖରୁ 21 ତାରିଖ ସମଗ୍ର ଭାରତର ଦେବାଦେବୀ ମନ୍ଦିରରେ ଗୋଟେ ସ୍ୱଚ୍ଛତା ଅଭିଯାନ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି ଏବଂ ସେଇ ଉପଲକ୍ଷେ ଆମେ ଆଜି ଚହଟା ମନ୍ଦିର ଗଲୁ, ରାମ ମନ୍ଦିର, ତାପରେ ଆସିଲୁ ଚଣ୍ଡୀ ମନ୍ଦିର। ତେଣୁ ଭାରତୀୟ ଜନତା ପାର୍ଟିର ବହୁତ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ଆସି ସକାଳୁ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହେଇଛନ୍ତି।